ପ୍ରଦୂଷଣ ନିୟମକୁ ଫୁ, ନଈକୂଳରୁ ବେଧଡ଼କ ଉଠିଛି ମାଟି। ଭଦ୍ରକ ଓ ବାଲେଶ୍ୱରରେ ମାଳ ମାଳ ବେଆଇନ ଇଟାଭାଟି।
ଯେଉଁଠି ଆଖି ପକାଇବେ ସେଇଠି ମାଳ ମାଳ ଇଟାଭାଟି, କିନ୍ତୁ କାହାରି ନାହିଁ ଅନୁମତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଭସ୍ ଭସ୍ କରି ବାହାର କରୁଛନ୍ତି ଧୂଆଁ। ମୁନାଫା ସିନା କମାଉଛନ୍ତି, କିନ୍ତୁ ସାଧାରଣ ଲୋକ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଦୂଷଣ ନିୟମକୁ ଡଷ୍ଟବିନ୍କୁ ଫିଙ୍ଗିଲା ଭଳି ଫୋପାଡ଼ି ବେଧଡ଼କ ଚାଲିଛି ବେଆଇନ ଇଟାଭାଟିର ସାମ୍ରାଜ୍ୟ। ବିଶାଳ ଚିମିନିରୁ ନିର୍ଗତ ହେଉଛି ବିଷାକ୍ତ କଳା ଧୂଆଁ। ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ସହ ତାପମାତ୍ରା ବଢ଼ାଉଛି, ଆଉ ସ୍ଥାନୀୟ ଲୋକଙ୍କ ଜୀବନକୁ କରୁଛି ଦୁର୍ବିସହ। ପ୍ରଦୂଷଣ ଓ ଖଣି ବିଭାଗର ନିୟମକୁ ଫୁ କରି ମୁଣ୍ଡ ଟେକିଛି ଶହ ଶହ ଇଟାଭାଟି। ବୈତରଣୀ, ସାଳନ୍ଦୀ ଓ ବୁଢ଼ାବଳଙ୍ଗ ନଦୀପଠାରୁ ବେଧଡ଼କ ଭାବେ ଉଠୁଛି ମାଟି। ସରକାରୀ ଓ ଗୋଚର ଜମିକୁ ଟାର୍ଗେଟ କରିଛନ୍ତି ମାଫିଆ। ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ମୁନାଫା କମାଉଛନ୍ତି ଇଟାଭାଟି ମାଲିକ। ଭଦ୍ରକର ବନ୍ତ, ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ବାସୁଦେବପୁର ହେଉ କି ବାଲେଶ୍ୱରର ନୀଳଗିରି, ରେମୁଣା, ବସ୍ତା, ବାଲିଆପାଳ, ଜଳେଶ୍ୱର ଆଉ ଭୋଗରାଇ, ସବୁଠି ଚିତ୍ର ଏକ, କାରନାମା ସମାନ। ବିଭିନ୍ନ ପଞ୍ଚାୟତରେ ଶତାଧିକ ବେଆଇନ ଇଟାଭାଟି ବିନା କୌଣସି ଅନୁମତିରେ ଖଣି ଓ ପ୍ରଦୂଷଣ ଖୁଲ୍ଲମଖୁଲା ଚାଲିଛି। ଦୂଷିତ ବାୟୁ ଯୋଗୁଁ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ କାଶ ଓ ଛାତି ଯନ୍ତ୍ରଣା ଭଳି ଶ୍ୱାସକ୍ରିୟା ଜନିତ ରୋଗରେ ଶିକାର ହେଉଥିବା ଅଭିଯୋଗ ହୋଇଛି।
ସେପଟେ ଆମର ସାଳନ୍ଦୀ ଆଉ ଆପଣଙ୍କର ବୈତରଣୀ କୋଳେ କୋଳେ ଯେଉଁ ସବୁ ଇଟା ଭାଟି ସବୁ ସ୍ଥାପନା ହେଉଛି, ଇଏ ଗୋଟେ ବହୁତ ବଡ଼ କାରଣ ଏଇ ଯେଉଁ ହିଟ୍ ରିଲିଜ୍ ହେଉଛି। କାରଣ ମାଟି ବାହାରିଲେ ସେ ଅଟୋମେଟିକ୍ ନଈର ଚାରିପିଟି ଯେଉଁ ବନ୍ଧ କ୍ଷୟକ୍ଷତି ହେବ, ଆଉ ମନୁଷ୍ୟ ଜୀବନ ପାଇଁ, ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ ବିଷୟ।
ସାଧାରଣତଃ ଆମେ ଚଳିପାରୁନୁ, ଗାଁ ଗହଳିରେ ଚଳିପାରୁନୁ। ଆମେ ତହସିଲଦାରଙ୍କୁ ଜଣେଇଥିଲୁ, ଜିଲ୍ଲାରେ ବି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଆଜିର ତାପ ହେଉଛି 40 ଡିଗ୍ରୀ ପରେ। ଏଇ ତାପର ସାଧାରଣତଃ ମଣିଷ, ଗୋରୁ, ଗାଈ, ବିଲର ଯେଉଁ ଛେଳି, ମେଣ୍ଢା ଏ ଯେଉଁ ଇଏ ହେଉଛନ୍ତି, ସହ୍ୟ କରି ହେଉ ନାହିଁ। ତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଅତ୍ୟଧିକ ଧୂଆଁ ହେଇ ବାୟୁମଣ୍ଡଳ ଦୂଷିତ ହେଉଛି। ତେଣୁ ସରକାରଙ୍କୁ ନିବେଦନ, ସେସବୁ ଇଟା ଭାଟିକି ବନ୍ଦ କରାଯାଉ ଓ ଯେମିତି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ। ତେଣୁ ଯାହାଫଳରେ ନାଲି ଇଟା ବନ୍ଦ ହେଲେ ପ୍ରଦୂଷଣ କମିବ।
ଜାତୀୟ ଗ୍ରୀନ୍ ଟ୍ରାଇବୁନାଲଙ୍କ ନିୟମ ଅନୁଯାୟୀ ଖୋଲା ଇଟାଭାଟି ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ କେବଳ ଆଧୁନିକ ଜିଗ୍ଜାଗ୍ ପ୍ରଣାଳୀରେ ଇଟାଭାଟି ପାଇଁ ଅନୁମତି ରହିଛି। ଆଶ୍ଚର୍ଯ୍ୟର କଥା, ବାଲେଶ୍ୱର ଜିଲ୍ଲାରେ ମାତ୍ର ଦୁଇଟି ଇଟାଭାଟି ଜିଗ୍ଜାଗ୍ ପ୍ରଣାଳୀ ପାଇଁ ଅନୁମତି ଦେଇଛନ୍ତି। ତଥାପି ବେଆଇନ ଭାବେ ଚାଲୁଥିବା ଶହ ଶହ ଭାଟି ଉପରେ ପ୍ରଶାସନ କାହିଁକି ନେଉନି ଆଖିଦୃଶିଆ ଆକ୍ସନ? ସେପଟେ ଭଦ୍ରକ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଇଟାଭାଟି ଚିହ୍ନଟ କରି ସେଗୁଡ଼ିକ ଉପରେ ଖୁବ୍ ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବାଲେଶ୍ୱରରେ ଆସିଥିବା ନୂଆ ଅଭିଯୋଗ ଉପରେ ତୁରନ୍ତ ଆକ୍ସନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଅନେକ ସମୟରେ ସେମାନେ ଏଜୁକେସନ ଜାଣିନଥାନ୍ତି ଯେ ଆମର ଏମିତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପରମିଶନ ଦରକାର। ମାଇନିଂ ଅଫିସରଙ୍କ ସାଙ୍ଗରେ କଥା ହେଇଛି, ତ ଡେପୁଟି ଡାଇରେକ୍ଟର ମାଇନିଂକୁ ମଧ୍ୟ ଆଲର୍ଟ କରାଯାଇଛି ଯେ ଯେଉଁମାନେ ଏଭଳି ବେଆଇନ ଇଟା ତିଆରି କରୁଛନ୍ତି, ତ ତାଙ୍କ ଉପରେ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କି ଜିଗଜାଗ ଇଟା ଭାଟି ଆଲାଉଡ୍ ଅଛି ଆଣ୍ଡ if ପ୍ରିଫରେବଲ୍ ତ ହମେଶା ସେଟା जो ऐश, फ्लाई ऐश ब्रिक्स ଅଛି, that is always preferable. ମଝିରେ କିଛି ଏନଫୋର୍ସମେଣ୍ଟ ବି ଆମେ କରିଥିଲେ, ତ ଓଭରଅଲ୍ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ତାପରେ ବି କିଛି କିଛି ଭାଇଲେସନ୍ ଆମକୁ ଇନଫର୍ମେସନ୍ ଆସିଛି, ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ ସେମାନଙ୍କୁ ଟ୍ୟାକଲ୍।
ପରିବେଶ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି ମାଫିଆ। ପ୍ରଶ୍ନ ଉଠୁଛି, କେବେ ହେବ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ ପାର୍ଥସାରଥୀ ନାୟକ, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।